ଲହରୀ, ତମେ ଖାଇବ ବୋଲି ତମକୁ ମୁଁ କେତେ ଖୋଜିଲିଣି। ତମେ ଏଠି କ'ଣ କରୁଛ? ବୁଝିଲ, ତମକୁ ଛେନା କାକରା ଖୁଆଇ ବୋଲି ତମକୁ ମୁଁ କେତେ ଖୋଜିଲିଣି। ଆସ ଖାଇବ, ଆସ।
ନା, ମୁଁ ଖାଇବିନି।
ତମେ ନ ଖାଇଲେ ତମକୁ ଭୋକ ହବନି? ଦେଖ, ତମେ ନ ଖାଇ ନ ପିଇ କେମିତି ତମ ଗୋରା ଦେହଟା କଳା କାଠ ପଡ଼ିଗଲାଣି। ଆସ ଖାଇବ, ଆସ।
ନା, ମୁଁ ଯିବିନି।
ଆରେ ବାବା, ଆସ ଖାଇବ।
ନା, ମୁଁ ଖାଇବିନି।
ଆରେ ବାବା, ଆସ।
ଏଇ, ତମେ ମୋ ସାଙ୍ଗରେ ଖାଇବ ନା?
ତମକୁ ଖୁଆଇ ସାରିଲା ପରେ ମୁଁ ପୁଣି ହଳ କରିବାକୁ ଯିବି।
ତା ମାନେ ତମେ ମୋ ସହିତ ଖାଇବନି?
ଦେଖ, ଏଥିରେ ତ ଯେତେକ ଖାଇବା ଅଛି ତମକୁ ହବନି, ସେଥିରେ ପୁଣି ମୁଁ ଖାଇବି, ତମକୁ ଭୋକ ହବନି?
ତାହେଲେ ମୁଁ ଖାଇବିନି, ଯା।
ଶୁଣ, ମୁଁ ସବୁ ଏସବୁ ଖାଏନି, ମୁଁ ନା ପଖାଳ ଖାଏ। ମୋ ବୋଉ ଏସବୁ ଖାଇବା ପାଇଁ ମତେ ମନା କରିଛି। ମତେ ଛାଡ଼ି ମୋ ବୋଉ, ମୋ ବାବା ଆଉ ସ୍ୱାମୀ ଏମାନେ ସମସ୍ତେ ଛେନା କାକରା ଖାଆନ୍ତି। ତମର ଦେହ ଭଲ ନାହିଁ ତ ସେଥିପାଇଁ ମୋ ବୋଉକୁ ଲୁଚେଇ ତମ ପାଇଁ ନେଇ ଆସିଛି। ଆସ, ଶୀଘ୍ର ଖାଇଦିଅ, ନହେଲେ ମୋ ବୋଉ ଆସିଲେ ବାଡ଼େଇବ।
ହଉ ହେଲା, ଯା, ତୁ ବି ମୋ ସହିତ ଖାଇବୁ।
ନା, ମୁଁ ଖାଇପାରିବିନି।
ତାହେଲେ ମୁଁ ଖାଇବିନି, ଯା।
ହଉ ଠିକ ଅଛି, ମୁଁ ତମ ସାଙ୍ଗରେ ଖାଇବି।
ଏଇ, ତମେ ମୋ ସହିତ ଖାଇବ ନା?
ହଁ, ମୁଁ ତମ ସାଙ୍ଗରେ ଖାଇବି, ଆସ। ଆଙ୍କର ଆଙ୍କର ଆଙ୍କର, ଏଥର ସବୁଦିନ ଏମିତି ଖାଇବ। ଆଉଥରେ ଆଙ୍କର ଆଙ୍କର ଆଙ୍କର। ହଁ।
ଏଇ, ତୁ କଣ ମତେ ଖାଲି ଖୁଆଉଥିବୁ କି? ମୁଁ ବି ତତେ ଖୁଆଇଦେବି, ତୁ ଟିକେ ଖାଉନୁ।
ସେ ଛେନା କାକରା ତୁ ଖାଇପାରିବୁନୁ, ସେ ସବୁ ମୋ ପୁଅ ଖାଇବ।
ଏ ବୋଉ, ତୁ ଖାଇବା ଫିଙ୍ଗାଡ଼ି ଦେଲୁ।
ଚୁପ୍! ତତେ କହିଥିଲି ନା ମତେ ନ ପଚାରି ଛେନା କାକରା ଆଣିବୁନି ବୋଲି, ତାହେଲେ ତୁ କାକରା ଆଣିଲୁ କାହିଁକି?
ମୁଁ ଖାଉନଥିଲି ଲୋ ବୋଉ, ଲହରୀର ଦେହ ଭଲ ନାହିଁ ତ ତା ପାଇଁ ଆଣିଥିଲି।
କହିଲା କଣ ନା? ଆଲୋ ଏ ଛତର ଖାଇ, ବାର ବୁଲି ଛତର ଖାଇ। ଆଲୋ କୋଉ ବୋପା ଭାଇ ତୋର ଏଠି ଥୋଇଛନ୍ତି, ତୁ ଏଠି ବସି ଗେମ୍ଫା ମାରିବୁ?
ମୁଁ? ନାଇଁ ନାଇଁ, ମୁଁ ଖାଇନି। ଏଇ ଏଇ ଏଇ, ମତେ
ଚୁପ୍!
ବୋଉ।
କହିଲା କଣ ନା ମୁଁ ଖାଇନି।
ବୋଉ।
ଏଇ, ତତେ ପରା ମନା କରିଥିଲି ସିଏ ଆମ ଘରେ ଖାଇବନି ବୋଲି, ଆଉ ତା ପାଇଁ ଯଦି ତୋର ଏତେ ଦରଦ ଉଛୁଳି ଉଠୁଛି ତାହେଲେ ତୋ ଖାଇବା ଭାଗରୁ ଦି ଭାଗ କରିଦେ।
ମୁଁ ସେଇଆ କରୁଛି ଲୋ ବୋଉ, ତୋରି କଥା ମାନି ବାପାକୁ ଲୁଚାଇ ମୋର ଖାଦ୍ୟକୁ ଦୁଇ ଭାଗ କରି ଖାଉଛି ଲୋ ବୋଉ।
ଥାଉ, ଆଉ ଏତେ ଗପିବା ଦରକାର ନାହିଁ। ଆଗେ କହ, ମତେ ନ ପଚାରି ଏ ଛେନା କାକରା ଆଣିଲୁ କାହିଁକି? ଆରେ ମୁଁ ପରା ତୋତେ
ମୋର ଭୁଲ ହେଇଯାଇଛି ଲୋ ବୋଉ, ଆଉ କେବେ ଆଣିବିନି।
ପୋଡ଼ା ମୁହାଁ, ଏ ପୋଡ଼ା ମୁହାଁ, ଆରେ ମରି ଯାଉନୁ। ମୁଁ ପରା ତତେ କହିଥିଲି ମତେ ନ ପଚାରି କୌଣସି ଜିନିଷରେ ହାତ ଦବୁନୁ। କୋଉଠୁ ଗୋଟେ ଛତର ଖାଇକି ଧରି ଆଣି ଏ ଘରେ ଗୋଟେ ନାଟ ଲଗେଇଛୁ, ଜାଣିଛୁ? କହ, ଆଜିଠାରୁ ଏ ଘରେ କୌଣସି ଜିନିଷରେ ମତେ ନ ପଚାରି ହାତ ଦବୁ? ଏବେ କହ।
ମାନିବି ଲୋ ବୋଉ, ଏଣିକି ତୋ କଥା ସବୁବେଳେ ମାନିବି।
ଏଇ ଦେ, କାନ ଧରି ମୁଁ ବସ୍ ଉଠଉଛି। ଏମିତି ଭୁଲ ଆଉ କେବେ କରିବିନି ଲୋ।
ନାଇଁ, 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 କହିବୁନି, କହିବୁନି। ଏମିତି ବାରମ୍ବାର ଭୁଲ କରୁଛୁ। ଆବେ, ଏମିତି ବାରମ୍ବାର ଭୁଲ କରୁଛୁ, କହିଲେ କହିଲେ ମୁଁ ମନା କରୁଛୁ।
ସମୀର।
ଆମେ ଚୁପ୍। କହିଲା କ'ଣ ନା ସମୀର।
ଆରେ ବାବା, ଆରେ ଆସିଲା ବେଳେ ତୋର କିଛି ଅସୁବିଧା ହେଇନି? ତୋର ଏତେ ଡେରି ହେଲା କାହିଁକି?
ମମି, ପରୀକ୍ଷା ସରିଲା ପରେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ସେଇଠୁ ଫେରୁ ଫେରୁ ଟିକେ ଡେରି ହେଇଗଲା।
ଆରେ ଏ ସମୀର, ଆରେ ତୁ ବାଟରେ ଆସିଲା ବେଳେ ତୋର କିଛି ଅସୁବିଧା ହେଇନି ତ? ମତେ ଖବର ପଠେଇଲୁନି, ମୁଁ ଯାଇ ବସ୍ ଷ୍ଟାଣ୍ଡରୁ ତତେ ନେଇ ଆସିଥାନ୍ତି।
ଆରେ ହଟ୍! ବେଶୀ କଥା କହିବା କିଛି ଦରକାର ନାହିଁ। ମମି, ଏଇଟା ଆଜି ପୁଣି କ'ଣ କରିଛି?
କ'ଣ ଆଉ କରିବ, ଏଇ ବାର ବୁଲି ଛତର ଖାଇ ପାଇଁ ତୋ ପାଇଁ ଯୋଉ ଛେନା କାକରା ରଖିଥିଲି ସେଇଆକୁ ଆଣି ଦେଇଛି ଖାଇବାକୁ।
ଆଚ୍ଛା ମମି, ଏ ଝିଅଟା କିଏ? ତୁ କ'ଣ ଆମ ଘରୁ ଗୋଟେ ଚାକରାଣୀ ରଖିଲୁଣି କି?
ଆରେ ଏ ସମୀର, ଆରେ ସେ ଚାକରାଣୀ ନୁହେଁ ରେ, ମୁଁ ତାକୁ ପାହାଡ଼ ତଳୁ ଆଣିଛି ଆଉ ଆମ ଘରେ ରଖିଛି।
କ'ଣ କହିଲୁ? ପାହାଡ଼ ତଳୁ ପାଇଛୁ?
ଦେଖିଲୁ ଦେଖିଲୁ, ତାକୁ କହିଲା ବେଳକୁ ଆକୁ କେମିତି ବାଧି ଯାଉଛି।
ଆବେ, ତୁ ଆଜି ହଳ କରିବାକୁ ଯାଇନି କାହିଁକି? ଜାଣିବେ
ଏବେ ଯିବି।
କହିଲା କ'ଣ ଏବେ ଯିବି? ଏବେ ଏ ଯାଏ ଯାଇନୁ କାହିଁକି? ଏବେ କହବେ, ଆଉ କେବେ କାମ ବନ୍ଦ କରିବେ? ଏବେ କହ, ଆଉ କେବେ କାମ ବନ୍ଦ କରି ଘରେ ରହିବୁ? ଆଉ କେବେ ହଳ ବନ୍ଦ କରିବୁ? ଏବେ କହବେ।
ନାଇଁ ରେ ସମୀର, ଆଉ କେବେ ହଳ ବନ୍ଦ କରି ଘରେ ରହିବିନି।
ଆବେ ଯା, ଆବେ ଯା କହୁଛି, ଆଉ କେବେ କାମ କରିବୁ ତ ଘରେ ରହିବା ଛାଡ଼ିଦେବି। ମମି, ମତେ ଭୋକ ହେଲାଣି, ଖାଇବା ଦଉ।
ଆଲୋ ଏ ବାର ବୁଲି ଛତର କାଇ, ଆଲୋ ଏଠି ଆଉ ଠିଆ ହେଲୁ କାହିଁକି? ହେଇଟି ଶୀଘ୍ର ଯାହା ଗୁହାଳ ସଫା କରିବୁ, ତା ନହେଲେ ଝାଡ଼ୁରେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି। କଣ ବୁଝିଲୁ ନା?
ଏଇ, ସିଏ ମତେ ମାଇଲା କାହିଁକି?
ମାରୁ, ସେ ପରା ଆମ ମା। ତୁ ଭିତରକୁ ଯା, ମୁଁ ହଳ କରିବାକୁ ଯାଉଛି।
ନା, ତୁ ଯାଇପାରିବୁନି।
ବାପା, ତମେ ଏମିତି କଣ କହୁଛ?
ଆରେ, ମୁଁ ଯାହା କହୁଛି ଠିକ କହୁଛି।
ବାପା।
ଆରେ ଏ, ତୁ ଯୋଉମାନଙ୍କ ପାଇଁ ଦିନ ରାତି ନ ମାନି ଏମିତି ହାଡ଼ ଭଙ୍ଗା ପରିଶ୍ରମ କରୁଛୁ, ସେମାନେ କେବେ ତୋ ପେଟକୁ ଦିନେ ହେଲେ ଚାହିଁଛନ୍ତି? ଏ ଶୀତୁଆ ରାତିରେ ତୁ ନିଦରେ ଶୋଇ ଥରୁଥିବା ବେଳେ ଏମାନେ କେବେ ତୋ ଦେହରେ ଖଣ୍ଡେ ଲୁଗା କି ଚାଦର ଘୋଡ଼େଇ ଦେଇଛନ୍ତି? କେବେ କୌଣସି ଦିନ ତୋ ଦୁଃଖରେ ସେମାନେ ସମଦୁଃଖୀ ହେଇଛନ୍ତି? ତୁ ରୋଗରେ ପଡ଼ିଲେ ଔଷଧ ଟୋପାଏ ଦବା ତ ଦୂରର କଥା, ଆହା ବୋଲି ପଦୁଟିଏ କେବେ କହିନାହାନ୍ତି। ହେଲେ ତୁ ସେମାନଙ୍କ ପାଇଁ ତୋ ଜୀବନକୁ ବାଜି ଲଗେଇ ଖଟୁଛୁ କ'ଣ ପାଇଁ?
ବାପା, ସମସ୍ତଙ୍କ ଦୁଃଖରେ ଭାଗି ହେବା ପାଇଁ ପରା ସେ ଭଗବାନ ମତେ ଜନ୍ମ ଦେଇଛନ୍ତି। ମୋ ବୋଉ ଆଉ ସ୍ୱାମୀ ମୋ ଉପରକୁ ରାଗରେ ହାତ ଉଠେଇ ଦେଲେ ବୋଲି ମୁଁ ମୁଁ ସେମାନଙ୍କ ଉପରେ ରାଗ ରଖି ଏ ଘରେ କାମ କରିବିନି। ନାଇଁ ବାପା, ମୁଁ ଯାଉଛି, ମୋର ଡେରି ହେଲାଣି, ମତେ ପୁଣି ଦୂର ବାଟ ହଳ ନେବାକୁ ପଡ଼ିବ ଯେ।
ଏଇ, ତମେ ଚାଲିଗଲେ ମୁଁ କୋଉଠି ରହିବି?
ମୋ ବୋଉ ଅଛି, ଆଉ ମୋ ବାପା ବି ଅଛନ୍ତି, ଆଉ ମୋ ସମୀର ବି ଅଛି। ତମେ ସେମାନଙ୍କ ପାଖରେ ରହିବ। ବାପା, ମୁଁ ଯାଉଛି ବାପା।
ନା, ତୁ ଯାଇପାରିବୁନି।
ହଁ, ମୁଁ ଯିବି। ମୁଁ ନଗଲେ ହଳ ହବ କେମିତି?
ଆରେ ଦରକାର ନାହିଁ ସେ ହଳ କରିବା ଆମର।
ବାପା,
ମୁଁ ମନା କଲି ମାନେ ତୁ ଯାଇପାରିବୁନି।
ହଁ, ମୁଁ ଯିବି।
ସାଗର!
ଏଇ, ତମେ ତାକୁ ମାଇଲ କାହିଁକି?
ବାପା, ତମେ ବି ମତେ ମାଇଲ। ମାର ବାପା, ମୁଁ ଜମା ଦୁଃଖ କରିବିନି। ତମେ ମାରିଛ, ଠିକ କରିଛ ବାପା। ମୁଁ ତମ ମୁହଁରେ ଜବାବ ଦେଇଛି ବାପା। ମାର ବାପା, ମତେ ଆହୁରି ମାର, ମାର ବାପା, ମାର।
ସାଗର! ଆରେ ତୁ ମୋ ଠାରୁ ଜନ୍ମ ହେଇଛୁ ସତ, ହେଲେ ମୁଁ ବୁଝିପାରୁନି ରେ, ତୁ ମଣିଷ ନା ଦେବତା?
ବାପା,
ଆରେ ତୋର ଏମିତି କିଏ ଖାଇଯାଉଛି ଯେ ତୁ ଏମିତି ଗଧଙ୍କ ପରି ଖଟୁଛୁ?
କାହିଁକି? ମୋ ବାପା, ବୋଉ ଆଉ ସମୀର ଆଉ ଏ ଲହରୀ ପାଇଁ।
ନା, କୋଉ ବୋଉ କାହାର, କୋଉ ଭାଇ କାହାର, କୋଉ ବାପା କାହାର, ଏଠି ସମସ୍ତେ ସ୍ୱାର୍ଥପର, କେହି କାହାର ନୁହନ୍ତି। ଆରେ ଏ ସାଗର, ସେଇଥିପାଇଁ ମୁଁ ତତେ କହୁଛି ରେ, ମୋ ଲହରୀକୁ ନେଇ ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ନାଇଁ ବାପା, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ବାପା। ଏଇ ଘରଟା ପରା ମୋର। ଏଇ ଘରେ କା ପାଦରେ କଣ୍ଟା ଫୁଟିଗଲେ ତା ପାଦରୁ ମୁଁ ପାଟି ଲଗେଇ ଟାଣି ଆଣିବି, ହେଲେ ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାପା।
ସାଗର,
କାରଣ ତମେ ମୋ ବାପା।